ଖଲିକୋଟ ଏନ୍ଏସିର ଦୁରବସ୍ଥା ଦିନକୁ ଦିନ ବୃଦ୍ଧି ହେଉଛି। ଅଧ୍ୟକ୍ଷ ରହୁଛନ୍ତି ଛତ୍ରପୁରରେ, କାର୍ଯ୍ୟନିର୍ବାହୀ ଅଧିକାରୀ ରହୁଛନ୍ତି ବ୍ରହ୍ମପୁରରେ, ସଫେଇ କଣ୍ଟ୍ରାକ୍ଟର ରହୁଛନ୍ତି କଟକରେ, କିନ୍ତୁ ଖଲିକୋଟର ଲୋକଙ୍କ ସମସ୍ୟାକୁ ବୁଝିବ କିଏ? ଯେତେବେଳେ ଅଧିକାରୀମାନେ ନଗରରେ ଉପସ୍ଥିତ ନୁହନ୍ତି, ସେତେବେଳେ ପରିମଳ ବ୍ୟବସ୍ଥା କିପରି ସଠିକ୍ ହେବ? ଆଶ୍ଚର୍ଯ୍ୟ ଯେ ସେମାନେ ଖଲିକୋଟକୁ କେବଳ ମିଥ୍ୟା ବିଲ୍ ପୈଠ କରିବା ପାଇଁ ଆସୁଛନ୍ତି, କିନ୍ତୁ ଦାୟିତ୍ୱ ପାଳନ ପାଇଁ ନୁହେଁ। ଖଲିକୋଟ ଏନ୍ଏସିରେ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ ପହଞ୍ଚିଛି। ପ୍ରତିଦିନ ସକାଳ 9ଟା ବାଜିଲେ ମଧ୍ୟ ସଫେଇ କାମ ହେଉନାହିଁ, ଯାହାର ନଗରବାସୀଙ୍କ ସ୍ୱାସ୍ଥ୍ୟ ପାଇଁ ଗଭୀର ସଙ୍କଟ ସୃଷ୍ଟି କରୁଛି। ଏହା ଏବେ ନିତିଦିନିଆ ଘଟଣା ହୋଇପଡ଼ିଛି। ଲକ୍ଷାଧିକ ଟଙ୍କାର ମିଥ୍ୟା ବିଲ୍ ପୈଠ ହେଉଥିବା ବେଳେ ସେମାନେ ସେହି ସମାନ କଣ୍ଟ୍ରାକ୍ଟରକୁ ପୁନଃ କାମ ଦିଆଯାଉଛି। ଅଭିଯୋଗ ଆସୁଛି ଯେ ଅଧ୍ୟକ୍ଷ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଭାବରେ ମିଳିତ ଭାବରେ କାଗଜରେ ସଫେଇ କାମ ଚାଲିଛି, କିନ୍ତୁ ପ୍ରାୟ କୌଣସି କାମ ହେଉନାହିଁ। ଏ ପ୍ରଣାଳୀଗତ ଅବହେଳା ଓ ଦୁର୍ନୀତି ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ବୋଲି ଖଲିକୋଟ ଜନସାଧାରଣଙ୍କ ମଧ୍ୟରେ ଏହା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।